କରିବି। ମୁଁ ମୋ ଯୋଉ ମିଶନରେ ଅଛି, ଭିତରକନିକା ସୁରକ୍ଷା କରିବା ପାଇଁ ଆପଣଙ୍କ ସହିତ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଆଉ ସେଥିପାଇଁ ଅନଶନ କରିକି ଲଢୁଛି। ଆପଣଙ୍କ ଉପରେ ମୁଁ ଆକ୍ରମଣ କରିନି, ଆପଣ ମୋ ଉପରେ ଆକ୍ରମଣ କରିଛନ୍ତି, ମୋ ଜୀବନ ମାରିବା ପାଇଁ ଯୋଜନା। କାହିଁକି ସେ ତକିଆ ନେବିନି, ଆଉ କିଛି ନେବିନି। କିଏ ବି ଯିବେ ନା ମୋ ସାଙ୍ଗେ, କିଏ ଯିବେ ନା। ଆଉ ଆପଣମାନେ ଯୋଉ ହିଂସ୍ରତା କରୁଛନ୍ତି, ମୁଁ ସେ ହିଂସ୍ରତା ଦେଖୁଛି। ଓଡ଼ିଶା ଦେଖ, ଏ ହିଂସ୍ରତା ଭିତରକନିକା କାହାର ସେଟା ଓଡ଼ିଶା ତାର ଜବାବ ଦେବ। ମୋ ମରଣ ବିଛଣା ଉପରେ ଜବାବ ଦେବ। ଆପଣମାନେ ସମସ୍ତଙ୍କୁ ସେ ଜବାବ ଦେବ। ଦେଖିବା। ଭାଙ୍ଗି ଦିଅନ୍ତୁ ସେ ମୋବାଇଲ। ଆପଣମାନଙ୍କୁ ସୁରକ୍ଷା ଦେବ, ଆପଣମାନେ ବଞ୍ଚିଯିବେ। ଦେଖୁଥାଉ, ଭିତରକନିକା ନ୍ୟାୟ ପାଇବ। ଆପଣ ଓଡ଼ିଶାବାସୀ ଏଇଟା ଦେଖୁଥାଉ, ଏଠି ପ୍ରଶାସକ ମାନେ ଦଲାଲି କରନ୍ତି କେମିତି କମ୍ପାନୀର। ଆଉ ଏଠି ପୋଲିସ ମାନେ ଏଠି କ୍ୟାମେରାରେ ଦେଖନ୍ତି, ପୋଲିସ ମାନେ କ୍ୟାମେରାରେ ଆମ ଫଟୋ ଉଠାନ୍ତି ଆମ ମରଣ ମୁହଁକୁ ଠେଲି ଦେବା ପାଇଁ। ମୋ ଫୋନ
ସମସ୍ତେ ତମ ପଛରେ ଅଛନ୍ତି, କିନ୍ତୁ
ମୁଁ ସେଇ ଗୋଟିଏ କଥା କହୁଛି, କେବେ ବି ମୁଁ ଇଏ ପ୍ରଶାସନିକ ହିଂସ୍ରତା ପାଖରେ ମୁଁ ସାଲିସ କରିବି ନାହିଁ। ମୋ ନିଶ୍ୱାସ ପଛେ ଚାଲିଯିବ। ସେମାନେ ସଉଦା କରିଦେଲେ। ଏ ପ୍ରଶାସକ ମାନଙ୍କୁ ଜଗୁଆଳି କରାହେଇଥିଲା, ଏମାନେ ଭିତରକନିକାକୁ ସଉଦା କରିଦେଇ ଚାଲିଗଲେ।
ଆଗରେ ବସନ୍ତୁ।
କରିବି। ମୁଁ ମୋ ଯୋଉ ମିଶନରେ ଅଛି, ଭିତରକନିକା ସୁରକ୍ଷା କରିବା ପାଇଁ ଆପଣଙ୍କ ସହିତ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଆଉ ସେଥିପାଇଁ ଅନଶନ କରିକି ଲଢୁଛି। ଆପଣଙ୍କ ଉପରେ ମୁଁ ଆକ୍ରମଣ କରିନି, ଆପଣ ମୋ ଉପରେ ଆକ୍ରମଣ କରିଛନ୍ତି, ମୋ ଜୀବନ ମାରିବା ପାଇଁ ଯୋଜନା। କଣ ପାଇଁ ଦବ ସେ? କଣ ମୋ ଶରୀର ଲାଗି ଗୋଟେ? ଆପଣମାନେ ସେ ସାହସ କରନ୍ତୁ ନା। ନା, ଆପଣ ସେ ମୋଟେ ନା ନା ସାର୍ ନା କହିଲେ ସେ ବ୍ୟାଗ ଦେଇପାରିବେ ନା। ନା, ଆପଣ ବ୍ୟାଗ ଦେଇପାରିବେନି, ମୋ ବ୍ୟାଗ ଦେଇପାରିବେନି। କିଛି ବ୍ୟାଗ ଫ୍ୟାଗ ଦେଲେ ଫୋପାଡ଼ି ଦେବେ। କିଛି ବ୍ୟାଗ ନେବିନି, କିଛି ନେଇକି ଯିବିନି। ସେ ଦରକାର ନାହିଁ, ସେ ବ୍ୟାଗ ଫ୍ୟାଗ ଉଠାନ୍ତୁ ନା। ମୁଁ ସେ ବ୍ୟାଗ ଦେବିନି, କିଛି ମୋ ଦରକାର ନାହିଁ। ନାଇଁ, ମୁଁ ନେବିନି। ନା ନା, ଏ ପ୍ରଶାସନିକ ହିଂସ୍ରତାକୁ ମୁଁ କେବେ ସାଲିସ କରିବିନି। ଆମର କେହି ଯିବେ ନା ମୋ ସାଙ୍ଗରେ। ଏ ପୋଲିସ ଯେମିତି ମତେ ଘୋଷାଡ଼ି ଘୋଷାଡ଼ି।